Hello dear students, welcome to Study Help You. ଆପଣମାନଙ୍କୁ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି। ମୁଁ ମହେଶ। ସ୍କ୍ରିନ୍ରେ ପ୍ଲେ ଦେଖିପାରୁଥିବ। ଆଜି ଆମେ ଦଶମ ଶ୍ରେଣୀର ଯେଉଁ ଚାପ୍ଟର ରହିଛି ଜୀବବିଜ୍ଞାନର ଫୋର୍ଥ ଚାପ୍ଟର, ତାକୁ ଆମେ ଆଲୋଚନା କରିବା। ଏହାର ମୁଁ MCQ question answer ଆଣିଛି ଏବଂ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ତ ଦେଖନ୍ତୁ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ରହିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠି ସଂଗୃହୀତ ହୋଇଥାଏ? ରେଜିନ୍ ଆଉ ଗୋଟେ ରହିଲା ଟାନିନ୍, ଏଇ ଦୁଇଟି ହେଉଛି ଉଦ୍ଭିଦର ଦୁଇଟି ବର୍ଜ୍ୟବସ୍ତୁ। ଏହି ବର୍ଜ୍ୟବସ୍ତୁ ଗୁଡ଼ିକ କେଉଁଠି କଲେକ୍ସନ୍ ହୋଇଥାନ୍ତି ବା ସଂଗୃହୀତ ହୋଇଥାନ୍ତି? ରସଧାନୀ, ଜାଇଲେମ୍, ସ୍ତୋମ କିମ୍ବା ପତ୍ର ଫଳକ। ଏହାର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ଜାଇଲେମ୍। ଜାଇଲେମ୍ ଠାରେ ଆପଣଙ୍କର ରେଜିନ୍ ଆଉ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ସଂଗୃହୀତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଆ ଭିତରୁ କେଉଁଟି ହେଉଛି ଅସମ୍ବନ୍ଧିତ? ଯୋଡ଼ା ଗୁଡ଼ିକ ଦେଖିନେବା। ବେଙ୍ଗ ୟୁରିଆ, ସରୀସୃପ ୟୁରିକ୍ ଅମ୍ଳ, ଗ୍ଲୋମେରୁଲସ୍ ରକ୍ତଛଣା, ଏରିଥ୍ରୋପୋଏଟିନ୍ ଯକୃତ। ଏହି ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି, ଅର୍ଥାତ୍ ଏରିଥ୍ରୋପୋଏଟିନ୍ ଯକୃତ। କିନ୍ତୁ ଏହି ଚାରୋଟି, ଏଇ ଯେଉଁ ତିନୋଟି ରହିଲା ପିଲାମାନେ, ଏ ତିନୋଟି ଯାକ ସମ୍ବନ୍ଧିତ ବା ରିଲେଟେଡ୍ ଅଛି। ଯେମିତି ଆମେ କହିପାରିବା ବେଙ୍ଗ ୟୁରିଆ ହିଁ ନିଷ୍କାସିତ କରିଥାଏ, ସରୀସୃପମାନେ ୟୁରିକ୍ ଏସିଡ୍ ନିଷ୍କାସିତ କରନ୍ତି ଏବଂ ଆମର ଗ୍ଲୋମେରୁଲସ୍ କାର୍ଯ୍ୟ କରିଥାଏ ରକ୍ତ ଛଣାର। ରକ୍ତ ଛାଣିବାରେ ବା ଫିଲ୍ଟରେସନ୍ କରିବାରେ ଗ୍ଲୋମେରୁଲସ୍ ସାହାଯ୍ୟ କରିଥାଏ। ଏବେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ରହିଛି। ଆମର ମୂତ୍ର ସମ୍ପର୍କରେ ଆମେ କହିପାରିବା, ମଣିଷର କେଉଁ ବର୍ଣ୍ଣକଣାର ଉପସ୍ଥିତି ଯୋଗୁଁ ମୂତ୍ର ହଳଦିଆ ହୋଇଥାଏ? ଚାରୋଟି ଅପସନ୍ ଦେଖି ନିଅନ୍ତୁ। ୟୁରୋକ୍ରୋମ୍, ଗୋଟେ ହେଲା କ୍ରିଏଟିନିନ୍, ତାପରେ ରହିଛି ଆପଣଙ୍କର ସିରେ ଦେଇଛି କ୍ଲୋରୋଫିଲ୍ କିମ୍ବା କ୍ଲୋରୋପ୍ଲାଷ୍ଟ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ୟୁରୋକ୍ରୋମ୍। ୟୁରୋକ୍ରୋମ୍ ବର୍ଣ୍ଣକଣାର ଉପସ୍ଥିତି ଯୋଗୁଁ ମୂତ୍ରଟି କ'ଣ ହୋଇଥାଏ? ହଳଦିଆ କଲର୍ ହୋଇଥାଏ। ଏବେ ଦେଖିବା 4 ନମ୍ବର ପ୍ରଶ୍ନ, ଏକ ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? କେଉଁଟି ନଥାଏ? ଚାରୋଟି ଅପସନ୍ ଦେଖ, ୟୁରିଆ, ଜଳ, ଗ୍ଲୁକୋଜ୍ କିମ୍ବା ଅପସନ୍ ନମ୍ବର ଡି ଦେଇଛି କ୍ରିଏଟିନିନ୍। 4 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗ୍ଲୁକୋଜ୍। ଗ୍ଲୁକୋଜ୍ ସୁସ୍ଥ ଲୋକ ଶରୀରରେ ରହିନଥାଏ। ଆଉ ଏଇ ତିନୋଟି ରହିଥାଏ, ୟୁରିଆ, ତା ସହିତ ଜଳ, ତା ସହିତ କ୍ରିଏଟିନିନ୍। ଏବେ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ରହିଛି। କେଉଁଟି ପାଇଁ ସୁସ୍ଥ ଲୋକର ମୂତ୍ର ହଳଦିଆ ବା ଈଷତ୍ ହଳଦିଆ ହୋଇଥାଏ? ବିଭିନ୍ନ ଲବଣ କାରଣ ହେତୁ, ଗ୍ଲୁକୋଜ୍ ହେତୁ, ନା ୟୁରୋକ୍ରୋମ୍ ହେତୁ, ନା ଜଳୀୟ ଅଂଶ ହ୍ରାସ ଯୋଗୁଁ? ଏବେ ଆମେ ଆଲୋଚନା କଲେ, ତ 5 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି ଆମେ କହିପାରିବା ୟୁରୋକ୍ରୋମ୍। ୟୁରୋକ୍ରୋମ୍ ଯୋଗୁଁ ସୁସ୍ଥ ଲୋକର ମୂତ୍ରଟି ଈଷତ୍ ହଳଦିଆ ରଙ୍ଗ ହୋଇଥାଏ। ଏବେ ଦେଖିବା 6 ନମ୍ବର ପ୍ରଶ୍ନ, ମେରୁଦଣ୍ଡୀରେ ୟୁରିଆ କେଉଁଠାରେ ଉତ୍ପନ୍ନ ହୋଇଥାଏ? ଯାହାକି ଆପଣଙ୍କର 2019 ସପ୍ଲିମେଣ୍ଟାରୀ ପିଲାମାନେ ପଡ଼ିଥିଲା। ତ ମେରୁଦଣ୍ଡୀ ପ୍ରାଣୀମାନଙ୍କ ଶରୀରରେ ୟୁରିଆ କେଉଁଠି ଉତ୍ପନ୍ନ ବା କେଉଁଠି ସୃଷ୍ଟି ହୋଇଥାଏ? ବୃକକଠାରେ, ଯକୃତଠାରେ, ମୂତ୍ରାଶୟଠାରେ ନା ଗ୍ଲୋମେରୁଲସ୍ ଠାରେ? ଏହାର ଚାରୋଟି ଅପସନ୍ ଭିତରୁ 6 ନମ୍ବର ରାଇଟ୍ ବା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସେକେଣ୍ଡଟି, ଅର୍ଥାତ୍ ଯକୃତ। ଆମେ କହିପାରିବା ଅପସନ୍ ନମ୍ବର ବି, ଯକୃତଠାରେ ମେରୁଦଣ୍ଡୀ ପ୍ରାଣୀମାନଙ୍କର ୟୁରିଆ ଉତ୍ପନ୍ନ ହୋଇଥାଏ। ଏବେ ଦେଖିବା 7 ନମ୍ବର ପ୍ରଶ୍ନ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ ବା ରିଲେଟେଡ୍ ନୁହେଁ? ଦେଖ, ଏହା ମଧ୍ୟ 2019 ସପ୍ଲିମେଣ୍ଟାରୀ ପଡ଼ିଥିଲା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ହିଁ ଅଣାଯାଇଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହି ଭିଡ଼ିଓଟିକୁ ସେୟାର ସବୁ ସାଙ୍ଗମାନଙ୍କୁ କରିଦେବେ, ସବୁ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିବେ। ତ ଜୋକ, ନେଫ୍ରିଡ଼ିଆ, ଚେପ୍ଟାକୃମି, ଶିଖାକୋଷ, ମେରୁଦଣ୍ଡୀ ପ୍ରାଣୀମାନେ ବୃକକ, ଝିଣ୍ଟିକା, ସଂକୋଚିକି ଧାନୀ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଯାହାକି ଆମେ କହିପାରିବା ଗୋଟେ ଅସମ୍ବନ୍ଧିତ ପଦ ବା ଅସମ୍ବନ୍ଧିତ ଯୋଡ଼ା ଅଟେ। 7 ନମ୍ବରର କରେକ୍ଟ ଆନ୍ସର୍ ଆପଣମାନଙ୍କର ଲାଷ୍ଟ ଅପସନ୍ଟି ହେଇଯିବ, ଅର୍ଥାତ୍ ଝିଣ୍ଟିକା। ଝିଣ୍ଟିକା, ସଂକୋଚିକି ଧାନୀ, ଏଇଟା ହେବନି, କରେକ୍ଟ ଆନ୍ସର୍ ହେବନି। ଏହା ଆମେ କହିପାରିବା ଯେଉଁ ଝିଣ୍ଟିକାର ତାର ଯେଉଁ ଆମେ କହିପାରିବା ଯୋଡ଼ା ଶବ୍ଦଟି ହେବ, ତାହା କହିପାରିବା ମାଲପିଜିଆନ୍ ନଳିକା। ତ ଝିଣ୍ଟିକା ମାଲପିଜିଆନ୍ ନଳିକା ଦ୍ୱାରା ତାର ବର୍ଜ୍ୟବସ୍ତୁକୁ ନିଷ୍କାସିତ କରିଥାଏ, ଠିକ୍ ଅଛି ନା? ତ ତାର ରେଚନ ଅଙ୍ଗ ସେଇଟା, କିନ୍ତୁ ଏଠି ଲେଖିଛି ଝିଣ୍ଟିକା ସଂକୋଚିକି ଧାନୀ। ଆମେ କହିପାରିବା ସଂକୋଚିକି ଧାନୀ କେଉଁମାନଙ୍କର? ଏମିବା। ତ ସିଏ ସଂକୋଚିକି ଧାନୀରେ ତାର ରେଚନ ପ୍ରକ୍ରିୟା ସମ୍ପାଦିତ କରିଥାଏ। ତେଣୁ ଏହା ହେଇଯିବ କରେକ୍ଟ ଆନ୍ସର୍। 7 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। 8 ନମ୍ବର ଦେଖନ୍ତୁ, 8 ନମ୍ବରରେ ଆପଣମାନଙ୍କ ପାଇଁ ପ୍ରଶ୍ନ କ'ଣ ରହିଲା? ଆମ ଶରୀରରେ କେଉଁ ଅଂଶରେ ୟୁରିଆ ଅଲଗା ହୋଇଥାଏ? କେଉଁଠାରେ ୟୁରିଆ ଅଲଗା ହୋଇଥାଏ ପିଲାମାନେ? 2019 ସପ୍ଲିମେଣ୍ଟାରୀ ପୁଣି ପଡ଼ିଥିଲା। ଆମେ କହିପାରିବା ଚାରୋଟି ଅପସନ୍ ଦେଖିନିଅ। ଅପସନ୍ ଏରେ ଦେଇଛି ବୃକକ, ଅପସନ୍ ବିରେ ଦେଇଛି ଯକୃତ, ଅଗ୍ନାଶୟ ସିରେ ଦେଇଛି ଏବଂ ଅପସନ୍ ଡିରେ ଦେଇଛି ଜେଜୁନମ୍। ତ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ଟି କ'ଣ ହେଇପାରିବ? 8 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଫାଷ୍ଟ ଅପସନ୍, ଅର୍ଥାତ୍ ବୃକକ। ବୃକକ ଠାରେ, ଆମ ଶରୀରର ବୃକକ ଅଂଶରେ ବା ବୃକକ ଠାରେ ୟୁରିଆ ଅଲଗା ହୋଇଥାଏ। ଏବେ ଦେଖି ନିଅନ୍ତୁ ପିଲେ, 9 ନମ୍ବର ପ୍ରଶ୍ନ କ'ଣ ରହିଛି? ରେଚନ ଅଙ୍ଗ ଅନୁସାରେ କେଉଁ ଯୋଡ଼ାଟି ଅସମ୍ବନ୍ଧିତ ଅଟେ? ଚାରୋଟି ଅପସନ୍ ଦେଖିନେବା। ମଣିଷ ଚର୍ମ, ସ୍ପଞ୍ଜ ରହୁଛି ଶିଖାକୋଷ, ଜୋକ ରହୁଛି ନେଫ୍ରିଡ଼ିଆ ନା ଏମିବା ହେଉଛି ସଂକୋଚିକି ଧାନୀ। ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ଟି ଆପଣମାନେ ପ୍ରୋଭାଇଡ଼ କରିବେ କମେଣ୍ଟ ବକ୍ସରେ। ମୁଁ ଏହାର ଆନ୍ସର୍ ଦେଉନି, ଯଦି ଆପଣମାନେ ନ ଦେଇପାରିବେ ମୁଁ କମେଣ୍ଟ ବକ୍ସରେ ଏହା ପିନ୍ କରିଦେବି। 9 ନମ୍ବର ରାଇଟ୍ ଆନ୍ସର୍ କ'ଣ? ତ 10 ନମ୍ବର ପ୍ରଶ୍ନକୁ ଦେଖନ୍ତୁ ପିଲାମାନେ, କ'ଣ ଦେଲା? ପ୍ଲାଜମା ଝିଲ୍ଲି ଏବଂ ସଂକୋଚିକି ଧାନୀ କେଉଁ ପ୍ରାଣୀର ରେଚନ ଅଙ୍ଗ ଅଟେ?
ତ ଚାରୋଟି ଅପସନ୍ ଦେଖିନେବା, ଜିଆ, ଜୋକ, ଏମିବା ନା ଝିଣ୍ଟିକା। ଆପଣମାନଙ୍କୁ ବହୁତ ପୂର୍ବରୁ ଆଲୋଚନା କରାଯାଇଥିବ, ପାଠ ମଧ୍ୟ ସ୍କୁଲମାନଙ୍କରେ ବହୁତ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ ପଢ଼େଇଥିବେ, ତେଣୁ ଏହାର ରାଇଟ୍ ଆନ୍ସର୍ଟି ଆପଣମାନଙ୍କୁ ଜଣା ପଡ଼ୁଥିବ। ତଥାପି ମୁଁ ଆପଣମାନଙ୍କୁ କହିଦେଉଛି, ପ୍ଲାଜମା ଝିଲ୍ଲି ଏବଂ ସଂକୋଚିକି ଧାନୀ କେଉଁ ପ୍ରାଣୀର ରେଚନ ଅଙ୍ଗ ଅଟେ? ତ 10 ନମ୍ବର କରେକ୍ଟ ଆନ୍ସର୍ ଏମିବା। ତ ଆମେ କହିପାରିବା ଏମିବା ପ୍ରାଣୀର ବା ଏମିବାର ସଂକୋଚିକି ଧାନୀ ହେଉଛି ତା'ର ରେଚନ ଅଙ୍ଗ। ଏବେ ଦେଖିବା, ଆମେ ଆଲୋଚନା କରିବା 11 ନମ୍ବର ପ୍ରଶ୍ନ କ'ଣ ରହିଛି, ଦେଖିନିଅନ୍ତୁ ପିଲେ। ମଣିଷର ରେଚନ ତନ୍ତ୍ରର କେଉଁଟି କ୍ରମିକ ବା କେଉଁ କ୍ରମଟି ଠିକ୍ ଅଟେ? ଠିକ୍ ଅଛି, ମଣିଷର ରେଚନ ତନ୍ତ୍ର, ଯାହାକି ଆପଣଙ୍କର ମଣିଷର ରେଚନ ତନ୍ତ୍ର ବିଷୟରେ ଯେତେବେଳେ ପଢ଼ା ହେଉଥିବ, ସେ ଗୋଟିଏ ଧାଡ଼ି, ଫାଷ୍ଟ ଧାଡ଼ିଟାରେ ହିଁ ଆପଣଙ୍କର ଆନ୍ସର୍ ରହିଥିବ ବହିରେ ବା କିତାବ ଦେଖିବେ। ଠିକ୍ ଅଛି, ମଣିଷର ରେଚନ ତନ୍ତ୍ରର କ୍ରମ ବା କେଉଁ କ୍ରମଟି ବା କେଉଁ ସିରିଆଲଟି ଠିକ୍ ଅଛି? ବୃକକ, ମୂତ୍ରାଶୟ, ମୂତ୍ରସାରଣୀ, ମୂତ୍ରମାର୍ଗ। ଅପସନ୍ ବି ଦେଇଛି ବୃକକ, ମୂତ୍ରସାରଣୀ, ମୂତ୍ରମାର୍ଗ, ମୂତ୍ରାଶୟ। ଅପସନ୍ ସି ଦେଇଛି ମୂତ୍ରାଶୟ, ମୂତ୍ରସାରଣୀ, ମୂତ୍ରମାର୍ଗ, ବୃକକ। ଅପସନ୍ ଡି ଦେଇଛି ବୃକକ, ମୂତ୍ରସାରଣୀ, ମୂତ୍ରାଶୟ କିମ୍ବା ମୂତ୍ରମାର୍ଗ। ଏହି ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ 11 ନମ୍ବର ହେଇଯିବ ଅପସନ୍ ନମ୍ବର ଡି, ଯାହାକି ଆମେ କହିପାରିବା ବୃକକ, ତାପରେ ରହୁଛି ମୂତ୍ରସାରଣୀ, ତାପରେ ରହୁଛି ମୂତ୍ରାଶୟ ଏବଂ ମୂତ୍ରମାର୍ଗ ସାହାଯ୍ୟରେ ଆମର ଶରୀରରୁ ମୂତ୍ର ନିର୍ଗତ ହୋଇଥାଏ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍ 11 ନମ୍ବର। ଠିକ୍ ଅଛି, ଏବେ ଦେଖିବା 12 ନମ୍ବର, କେଉଁ ଜାତିର ଜୀବ ଦ୍ୱାରା ବା କେଉଁ ଜାତିର ପ୍ରାଣୀ ଦ୍ୱାରା ୟୁରିକ୍ ଏସିଡ୍ ବର୍ଜ୍ୟବସ୍ତୁ ଭାବରେ ନିଷ୍କାସିତ ହୁଏ ନାହିଁ? ଦେଖିଦେବା ଚାରୋଟି ଅପସନ୍ କ'ଣ ରହିଛି, ପକ୍ଷୀ, ସରୀସୃପ, ପତଙ୍ଗ କିମ୍ବା ସ୍ତନ୍ୟପାୟୀ। ଆମେ କହିପାରିବା ପିଲେ, ୟୁରିକ୍ ଏସିଡ୍ ବର୍ଜ୍ୟବସ୍ତୁ ଭାବରେ କାହାଠାରେ ନିଷ୍କାସିତ ହେଉନଥାଏ ବା ହୋଇନଥାଏ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଅର୍ଥାତ୍ ସ୍ତନ୍ୟପାୟୀ। ଯେତିକ ସବୁ ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି, ସେଇ ଜୀବମାନେ ୟୁରିକ୍ ଏସିଡ୍ ବର୍ଜ୍ୟବସ୍ତୁ ଭାବରେ ନିଷ୍କାସିତ କରନ୍ତି ନାହିଁ। କିନ୍ତୁ ଆମେ କହିପାରିବା ପକ୍ଷୀ, ସରୀସୃପ ଆଉ ପତଙ୍ଗ, ଏଇ ତିନୋଟି ଯେଉଁ ରହିଲେ କାଟାଗୋରୀ, ସେମାନେ ୟୁରିକ୍ ଏସିଡ୍ ବର୍ଜ୍ୟବସ୍ତୁ ଭାବରେ ନିଷ୍କାସିତ କରିଥାନ୍ତି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍ 12 ନମ୍ବରର। ଠିକ୍ ଅଛି, 12 ନମ୍ବର। ଏବେ ଦେଖ 13 ନମ୍ବର ପ୍ରଶ୍ନ କ'ଣ ରହିଛି, ପୁଣି ସେଇ ଯୋଡ଼ା ସମ୍ବନ୍ଧରେ ରହିଛି, ଯାହାକି ରେଚନ ଅଙ୍ଗ ସମ୍ବନ୍ଧରେ ପୁଣି ଆଲୋଚନା କରାଯାଇଛି। ତ କେଉଁ ଯୋଡ଼ାଟି ଅସମ୍ବନ୍ଧିତ ଅଟେ? ଚେପ୍ଟାକୃମି ସଂକୋଚିକି ଧାନୀ, ଜୋକ ନେଫ୍ରିଡ଼ିଆ, ଝିଣ୍ଟିକା ମାଲପିଜିଆନ୍ ନଳିକା, ମଣିଷ ବୃକକ। ଏହାର ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ଟି ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝିପାରୁଥିବେ ଏବଂ ଜାଣିପାରୁଥିବେ। 13 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଫାଷ୍ଟ ଅପସନ୍ଟି, ଅର୍ଥାତ୍ ଚେପ୍ଟା କୃମି ସଂକୋଚିକି ଧାନୀ। କିନ୍ତୁ ଆମେ ଏଇସବୁ ତିନୋଟି ଯାକ ଠିକ୍ ଅଛି, ଜୋକର ନେଫ୍ରିଡ଼ିଆ ରେଚନ ଅଙ୍ଗ, ତାପରେ ଆମେ କହିବା ଝିଣ୍ଟିକାର ଗୋଟେ ମାଲପିଜିଆନ୍ ନଳିକା ରହିଛି, ମଣିଷର ବୃକକ ହେଉଛି ତା'ର ରେଚନ ଅଙ୍ଗ। ଠିକ୍ ଅଛି, ତ ଆମେ ଏଇଭଳି ଭାବରେ ଦେଖୁଛେ ବା ଜାଣୁଛେ। ତାପରେ ଦେଖିବା ଆମେ 13 ନମ୍ବର ସରିଲା ପରେ 14 ନମ୍ବର କ'ଣ ରହିଛି ପ୍ରଶ୍ନ। ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ୟୁରିଆ, ଲବଣ, ରକ୍ତକଣିକା ବା ୟୁରିକ୍ ଏସିଡ୍। ଚାରୋଟି ଅପସନ୍ ଭିତରୁ 14 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ 3 ନମ୍ବର ଯେଉଁ ଅପସନ୍ଟି ରହିଛି ରକ୍ତକଣିକା। ଓକେ, ରକ୍ତକଣିକା ମୂତ୍ରରେ ନଥାଏ। ସୁସ୍ଥ ଲୋକର ମୂତ୍ରରେ ରକ୍ତକଣିକା ରହିନଥାଏ। ଠିକ୍ ଅଛି, ଏବେ ଦେଖିବା 15 ନମ୍ବର ପ୍ରଶ୍ନ କ'ଣ ରହିଛି। ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? 2014 ସପ୍ଲିମେଣ୍ଟାରୀ, 2019 ଆନୁଆଲରେ ଆପଣଙ୍କର ପଡ଼ିଥିଲା। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍, ଏହାକୁ ଆପଣମାନେ ଭଲରେ ମନେ ରଖନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସେମାନଙ୍କର FA2 exam ପାଇଁ, ତା ସହିତ SA ଯେଉଁ ଆପଣଙ୍କ ସମେଟିଭ୍ ଆସେସମେଣ୍ଟ 1 ପାଇଁ ମଧ୍ୟ ଏହା ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିବେ। ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ଗ୍ଲୁକୋଜ୍ ବା ପ୍ରୋଟିନ୍ ଆମେ କହିପାରିବା, ରକ୍ତ କଣିକା ନା ଅପସନ୍ ସି ବିରେ ଦେଇଛି ଆପଣଙ୍କର ୟୁରିଆ, ସିରେ ଦେଇଛି କ୍ରିଏଟିନିନ୍ ଆଉ ଡିରେ ଦେଇଛି ଜଳ। ଏହି ଚାରୋଟି ଅପସନ୍ ଭିତରୁ ଅପସନ୍ ନମ୍ବର 15 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ option number A, glucose, protein ଆଉ ରକ୍ତ କଣିକା। ଗ୍ଲୁକୋଜ୍, ପ୍ରୋଟିନ୍ ଆଉ ରକ୍ତ କଣିକା ସୁସ୍ଥ ଲୋକର ମୂତ୍ରରେ ନଥାଏ। ୟୁରିଆ ଥାଏ, କ୍ରିଏଟିନିନ୍ ଥାଏ ଆଉ ଜଳ ମଧ୍ୟ ରହିଥାଏ। ତେଣୁ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଏବେ ଦେଖିବା 16 ନମ୍ବର ପ୍ରଶ୍ନ। ସିନକୋନାର ଉପାକ୍ଷାର ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, 2016 ସପ୍ଲିମେଣ୍ଟାରୀ ଏବଂ 2019ରେ ମଧ୍ୟ ପଡ଼ିଥିଲା। ସିନକୋନା ଗଛ ଯେଉଁ କହୁଛେ, ସିନକୋନାର ଉପାକ୍ଷାର ନାମ କ'ଣ ଅଟେ? ଚାରୋଟି ଅପସନ୍ ଦେଇଛି, ନିକୋଟିନ୍, ରେଜିନ୍, କୁଇନାଇନ୍ କିମ୍ବା ଟାନିନ୍। ଚାରୋଟି ଅପସନ୍ ଭିତରୁ ବା ଚାରୋଟି ବିକଳ୍ପ ଭିତରୁ 16 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ 3 ନମ୍ବର ଅପସନ୍ଟି, ଅର୍ଥାତ୍ କୁଇନାଇନ୍। ତ ପିଲାମାନେ, ଆମେ ଜାଣିପାରିଲେ ସିନକୋନାର ଉପାକ୍ଷାର ନାମ ହେଉଛି କ'ଣ? କୁଇନାଇନ୍। ଏବେ ଦେଖିବା 17 ନମ୍ବର ପ୍ରଶ୍ନ କ'ଣ ରହିଛି ଆପଣମାନଙ୍କ ପାଇଁ। 17 ନମ୍ବର ପ୍ରଶ୍ନ ପିଲେ ରହିଛି ରେଚନ ଅଙ୍ଗ ସମ୍ପର୍କରେ। ରେଚନ ଅଙ୍ଗ ନଥିବା ଏକ ପ୍ରାଣୀର ବା ଜୀବର ନାମ କୁହ। 2018 ସପ୍ଲିମେଣ୍ଟାରୀ ପିଲେ ପଡ଼ିଛି। ରେଚନ ଅଙ୍ଗ ନଥିବା ଜୀବର ବା ପ୍ରାଣୀର ନାମ କ'ଣ ଅଟେ? ଆପଣମାନଙ୍କୁ ଜଣାଅଛି, ଯାହା ହେଇଯିବ ହାଇଡ୍ରା ବା ସ୍ପଞ୍ଜ। ଓକେ, ସ୍ପଞ୍ଜ ବା ହାଇଡ୍ରାମାନଙ୍କର କେବେ ହେଲେ ରେଚନ ଅଙ୍ଗ ବା ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ। ଏମିବାର ରହିଥାଏ, ଆଉ ଜୋକର ରହିଛି, ଚେପ୍ଟା କୃମିର ରହିଛି। ଆପଣମାନେ ପିଲେ କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ କରିବେ ଜୋକର ରେଚନ ଅଙ୍ଗ କ'ଣ ଅଟେ। ଠିକ୍ ଅଛି, ଜୋକର ରେଚନ ଅଙ୍ଗ କ'ଣ ଅଟେ? 8 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରିବା ଏବେ। 8 ନମ୍ବର ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି, ବୃକକରୁ କ୍ଷରିତ କେଉଁ ହରମୋନ୍ ଲୋହିତ ରକ୍ତ ତିଆରିରେ ସହାୟକ ହୋଇଥାଏ? ପିଲାମାନେ, ବୃକକରୁ କ୍ଷରିତ ହୋଇଥିବା କେଉଁ ପ୍ରକାର ହରମୋନ୍ ବା କେଉଁ ହରମୋନ୍ଟି ଯାହାକି ଲୋହିତ ରକ୍ତ ତିଆରି କରିବାରେ ଆମକୁ ସାହାଯ୍ୟ ବା ସହାୟତା ପ୍ରଦାନ କରୁଛି? ଅପସନ୍ ଚାରୋଟି ଦେଖିନେବା। 8 ନମ୍ବର କ'ଣ ରହିଛି? ଭାସୋପ୍ରେସିନ୍ ବା ଥାଇରକ୍ସିନ୍ କିମ୍ବା ଆମେ କହିପାରିବା ଏରିଥ୍ରୋପାଇଟିନ୍ ନା ଇନ୍ସୁଲିନ୍। ଇନ୍ସୁଲିନ୍ ତ ଆପଣ ଜାଣିଥିବେ, ଯେଉଁମାନେ ରହୁଛନ୍ତି ସୁଗାର ସେମାନଙ୍କୁ ଇନ୍ସୁଲିନ୍ ପ୍ରୋଭାଇଡ଼ କରାଯାଇଥାଏ। ତ ଆମେ ଏଇଠି କହୁଛେ 8 ନମ୍ବର କରେକ୍ଟ ଆନ୍ସର୍ଟି କ'ଣ ହେଇପାରିବ? ବୃକକରୁ କେଉଁ ହରମୋନ୍ଟି କ୍ଷରିତ ହୋଇଥାଏ ଯାହାକି ଆମର ଲୋହିତ ରକ୍ତ ତିଆରି କରିବାରେ ଆମକୁ ସାହାଯ୍ୟ ବା ସହାୟତା ପ୍ରଦାନ କରିଥାଏ? ତ 8 ନମ୍ବରର କରେକ୍ଟ ଆନ୍ସର୍ ବା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏରିଥ୍ରୋପୋଇଏଟିନ୍। ଏରିଥ୍ରୋପୋଇଏଟିନ୍ ଯେଉଁ ଆମର ହରମୋନ୍ଟି କ୍ଷରିତ ହୋଇଥାଏ ବୃକକରୁ, ଯାହାକି ଆମର ଲୋହିତ ରକ୍ତ ତିଆରି କରିବାରେ ଆମକୁ ସହାୟତା ପ୍ରଦାନ କରିଥାଏ। ଏବେ ଦେଖିବା ପିଲେ 19 ନମ୍ବର କ୍ୱେଶ୍ଚିନ୍, କେଉଁ ଅଙ୍ଗରେ ୟୁରିଆ ତିଆରି ହୁଏ? କେଉଁ ଅଙ୍ଗରେ ୟୁରିଆଟି ତିଆରି ହୁଏ? ଆମର ୟୁରିଆ ତିଆରି ହୋଇଥିବା ଅଙ୍ଗର ନାଁ ହେଉଛି, ଦେଖିବା ଚାରୋଟି ଅପସନ୍ ଦେଖିନେବା, ଅଗ୍ନାଶୟ, ବୃକକ, ଗ୍ରହଣୀ କିମ୍ବା ଯକୃତ। ଚାରୋଟି ଅପସନ୍ ଭିତରୁ 19 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ଡି ହେଇଯିବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ଯକୃତ। ଯକୃତରୁ ଆମର ୟୁରିଆ ତିଆରି ହୋଇଥାଏ। ଏବେ ଦେଖିବା ଲାଷ୍ଟ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରହିଛି ପିଲେ, ଜାଇଲେମ୍ରୁ କେଉଁ ବର୍ଜ୍ୟବସ୍ତୁ ସଂଗୃହୀତ ହୁଏ? ଜାଇଲେମ୍ରୁ କେଉଁ ବର୍ଜ୍ୟ ବସ୍ତୁ ବା ବର୍ଜ୍ୟ ସଂଗୃହୀତ ହୋଇଥାଏ? 2017 ସପ୍ଲିମେଣ୍ଟାରୀ ପିଲେ ପଡ଼ିଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁଗୁଡ଼ିକୁ ଆଲୋଚନା କରାଯାଉଛି ଓ ସିଓରିଟି ଭାବରେ ଆପଣ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ପିଲାମାନେ, ଆଉ ଆମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ। ଏଭଳି ଭାବରେ ପ୍ରାକ୍ଟିସ୍ କରିବେ। ଆପଣଙ୍କର SA exam ଆଉ ଯେତିକି ରହିଛି SA 2 exam, ତା ସହିତ FA 3, FA 4 ମଧ୍ୟ ଆମ ଚ୍ୟାନେଲରେ କଣ୍ଟିନ୍ୟୁ କରାଯିବ, ସେଥିପାଇଁ ଆପଣଙ୍କୁ ପ୍ରିପାରେସନ୍ ମଧ୍ୟ କରାଯିବ। ତ ଜାଇଲେମ୍ରୁ କେଉଁ ବର୍ଜ୍ୟ ସଂଗୃହୀତ ହୁଏ? ନିକୋଟିନ୍ ନା ଟାର୍ଟାରିକ୍ ଅମ୍ଳ ନା ରେଜିନ୍ ବା ଟାନିନ୍ ବା ସାଇଟ୍ରିକ୍ ଅମ୍ଳ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ଅର୍ଥାତ୍ ଆମେ କହିପାରିବା ରେଜିନ୍ ବା ଟାନିନ୍। ରେଜିନ୍ ବା ଟାନିନ୍ ଭଳି ବର୍ଜ୍ୟବସ୍ତୁ ଜାଇଲେମ୍ରୁ ସଂଗୃହୀତ ହୋଇଥାଏ, ଯାହାକି ପୂର୍ବରୁ ଆମେ ପଢ଼ିଥିଲେ। ଫାଷ୍ଟ 1 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଏହାକୁ ଦିଆଯାଇଥିଲା, ଏହାକୁ ଅଲ୍ଟରନେଟ୍ ବା ଏହାକୁ ଟିକେ ଅପୋଜିଟ୍ କରିକି ଦିଆଯାଇଥିଲା। ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆମ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି ପିଲାମାନେ, ଆଉ ଏକ ସୁନ୍ଦର ଏବଂ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଜୟ ଜଗନ୍ନାଥ।